କେତେ ବନେଇଥିଲି ବୁଟା।
ଲୋକେ ମାରିଦେଲେ।
ତୋକେ ମାରବେ।
ବାବୁ ବୁମଟା।
କ'ଣ ହେଇଛି? ଘର ଭାଙ୍ଗି ଦେଇଛନ୍ତି ମାନେ ସେ କମ୍ପାନୀ।
କିଏ ଭାଙ୍ଗିଦେଲା?
କିଏ ଭାଙ୍ଗିଲା? କମ୍ପାନୀ ଭାଙ୍ଗିଲା ଆଉ କି କିଏ ଭାଙ୍ଗିଲା, ମୁଇଁ କିଛି ମୁଇଁ ସେପଟେ ଗଲି।
କିଏ ଭାଙ୍ଗିଛି? ସେଇଟାକେ ଧରବା ବୋଲି ଆମେ
ଏଇଟା ଘର ଭାଙ୍ଗି ଦେଇଛନ୍।
କିଏ ଭାଙ୍ଗିଦେଲା?
କେତେବେଳେ ଭାଙ୍ଗିଲା? 10ଟାରେ ନା 20ଟା?
4ଟା ବେଳେ ରାତି।
ଆଜ୍ଞା, ସେଦିନ ମୁଁ ଡ୍ୟୁଟିରେ ସିଫ୍ଟରେ ଥିଲି ଆଜ୍ଞା। ତ ପ୍ଲାଣ୍ଟରେ ଗୋଟେ ଚିନ୍ମୟ ବୋଲି ଅଛନ୍ତି, ସେମାନେ ମୋତେ ଘରକୁ ଗଲ ଡାକି ନେଇ ଆଣିଲେ ଅଫିସକୁ। ଅଫିସରେ କହିଲେ କି ତହସିଲ ଯେହେତୁ କମ୍ପାନୀ ତୁମକୁ ଘର କରିକି ଦେଇଛି କି ନାହିଁ ଦେଇଛି ବୋଲିକି ଗୋଟେ ଲେଖା ମାଗୁଛନ୍ତି ତହସିଲ ବୋଲି କହିଲେ। ସେଥିରେ କ'ଣ ଲେଖିଛନ୍ତି ମୁଁ ତ ଏତେ ପାଠ ପଢ଼ିନି ଆଜ୍ଞା, ମୁଁ ପଢ଼ିପାରିଲିନି। ତ ସେମାନେ ସେଠୁ ମୋ କତିରୁ ସାଇନ୍ ନେଇଗଲେ। ସାଇନ୍ ନେଲା ପରେ ମୋ ଗୋଟେ ଭଉଣୀଟା ଘରେ ଥିଲେ, ସେ ତାକୁ ରାତିରେ ତାଙ୍କର ଜିନିଷପତ୍ର ଯାହା ଥିଲେ, ଭାତ ଫାତ ଗରମ କ'ଣ ହାଣ୍ଡିରେ ବସେଇଥିଲେ, ସେଗୁଡ଼ା ସବୁ ସିକ୍ୟୁରିଟି ପିଲାମାନେ ଆମ୍ବୁଲାନ୍ସରେ ଘରକୁ ପହଞ୍ଚେଇଲେ। ଘରକୁ ପହଞ୍ଚେଇଲା ବେଳକୁ ସେମାନେ ସେଠିକି ପହଞ୍ଚେଇଲା ପୂର୍ବରୁ ସେ ତାପରେ ପରେ ଘରେ ରାତିରେ ଘରଟାକୁ ଭାଙ୍ଗି ଦେଇଛନ୍ତି, ଆମକୁ କହିନାହାନ୍ତି କେହି।
ତ ଭାଙ୍ଗିଲା ବେଳେ କେହି ସରକାରୀ ଅଫିସର ଥିଲେ କି?
ନଥିଲେ ଆଜ୍ଞା।
ଆଦିବାସୀ ମହିଳାଙ୍କୁ କମ୍ପାନୀ କର୍ମଚାରୀଙ୍କ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଥାନାରେ ହୋଇଛି ମାମଲା। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ଅବସ୍ଥିତ ଏମ୍ଜିଏମ୍ ପ୍ଲାଣ୍ଟ, ଯାହା ପୂର୍ବର ପଟ୍ଟନାୟକ ଷ୍ଟିଲ୍, ସେଠାରେ ଗତ ଗୁରୁବାର ରାତିରେ ଆଦିବାସୀଙ୍କ ବାସଗୃହରୁ ମହିଳାଙ୍କୁ ଉଠାଇ ନେବା ସହିତ ତାଙ୍କର ଅଧାରନ୍ଧା ଭାତ ହାଣ୍ଡିକୁ ମଧ୍ୟ ଉଠାଇ ନେଇଥିଲେ କମ୍ପାନୀର କର୍ମଚାରୀମାନେ। ଏଥିସହିତ କମ୍ପାନୀ କର୍ମଚାରୀମାନେ ଜୋର ଜବରଦସ୍ତ ରାତି ଅଧରେ ଘର ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଏପରିକି ନିରୀହ ଆଦିବାସୀଙ୍କୁ ପୁଲିସ ପ୍ରଶାସନର ଭୟ ଦେଖାଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ସେଇଆ ଆଜ୍ଞା, ଆମେ କହୁଥିନୁ ସେଇ ଘର ପାଇଁ କହୁଥିନୁ। ସେଇ ଘର କାହିଁକୁ ରାତିରେ ଭାଙ୍ଗିଲା, ଆମକୁ କିଛି ଜଣାଇନି, କାହିଁକୁ ରାତିରେ ଭାଙ୍ଗିଲା ସେଇଟା ଆମେ କହୁଥିନୁ। କହିବା ତୋର ସେମାନେ ଆମେ ଏଠିକି ଆସୁ, ଏଠି ବୁଝାମଣା କରିବା। ତାପରେ କହିଲେ ନାଇଁ, ଆମେ ଯିମୁ ନାହିଁ। ସେ ତମର ଆଉ ଝିଅ ପିଲା ନାହିଁ କି, ତମର ମା ଭଉଣୀ ନାହିଁ? ତ ଆମକୁ ଏମିତି କହିଲେ କହିବ ବୋଲି ମୁଁ ଆପଣ ମାନେ କହିଲି। ତାପରେ ସିଏ ତ ମାରାପିଟା ଆମକୁ କଲେ।
କିଏ ମାରପିଟା କଲେ?
ସେଇ ସିକ୍ୟୁରିଟି ଇନଚାର୍ଜ।
ସିକ୍ୟୁରିଟି ବାଲା କାହାର?
ସେଇ ଏମଜିଏମ୍ର।
ତେବେ ଘର ଭଙ୍ଗା ହେବାର ପରଦିନ ସକାଳେ ପୀଡ଼ିତାଙ୍କ ପରିବାର ଓ ତାଙ୍କ ସମ୍ପର୍କୀୟମାନେ ଆସି କମ୍ପାନୀ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିଥିଲେ, ଯାହାର ଉତ୍ତର ରଖି କମ୍ପାନୀର ଅଧିକାରୀ କହିଥିଲେ ଯେ ଆମେ ଘର ଭାଙ୍ଗି ନାହୁଁ, ତମେ ଭାଙ୍ଗିଛ, ତେଣୁ ଅଫିସରେ ଯୁକ୍ତିତର୍କ ନ କରି ବାହାରିଯାଅ। କିନ୍ତୁ ଯେଉଁ ଲୋକମାନେ କମ୍ପାନୀ ଅଧିକାରୀଙ୍କ ନିକଟକୁ ଯାଇଥିଲେ, ସେମାନେ ପଚାରିଥିଲେ ଯେ ଆପଣ କୌଣସି ସରକାରୀ ଅଧିକାରୀ କିମ୍ବା ପୋଲିସ କର୍ମଚାରୀ ନ ଆଣି ଆମକୁ କିଛି ନ ଜଣାଇ କାହିଁକି ରାତି ଅନ୍ଧାରରେ ଘର ଭାଙ୍ଗିଦେଲ? ତେଣୁ ଆମର ଘର ତିଆରି କରି ନ ଦେବା ଯାଏଁ ଆମେ ଏଠାରୁ ହଟିବୁ ନାହିଁ। ଏହିପରି ଜିଦ୍ରେ ଲୋକମାନେ ଅଟଳ ରହିବାରୁ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କମ୍ପାନୀର କର୍ମଚାରୀ ଓ ସିକ୍ୟୁରିଟିମାନେ ସେମାନଙ୍କୁ ମାରପିଟ କରି ତଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇ ପ୍ରତ୍ୟାକ୍ରମଣ କରିଥିଲେ, ଯାହାଫଳରେ ଗୁରୁବାରୀ ମୁଣ୍ଡା ନାମ୍ନୀ ଜଣେ ମହିଳାଙ୍କ କାନମୂଳ ଫାଟିଯିବା ସହିତ ଶୁକୁରା ମୁଣ୍ଡାର ମୁଣ୍ଡ ଫାଟି ଯାଇଥିଲା। ଆଉ ଅନ୍ୟ କେତେଜଣ ଠେଙ୍ଗା ପାହାରରେ ଆହତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ସାର୍, ଏଇଟା ଗୁରୁଡ଼ା ମୁଣ୍ଡାର ଘର। ଘର ଭାଙ୍ଗିଦେଲା ପୂର୍ବରୁ ଆମେ ଆସିଥିଲୁ, ଆମକୁ ନ ଜଣେଇକି ଏସବୁ କରିଲା। ସେଇଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆମେ ଦୁଇଟା ପିଲା ପଠେଇଥିଲୁ, ଆସିଥିଲେ। ସେ ପିଲାକୁ ଦୁଇଟା ଖରାପ ଭାଷାରେ ଗାଳିଗୁଲଜ କରିଲେ। ତାପରେ ମୋତେ ସେ ପିଲାମାନେ କହିଲେ କି ଆମକୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାପରେ ସେ ସିକ୍ୟୁରିଟି ପିଲା ତାଙ୍କର, ଆମେ ଯେତେବେଳେ ସେପଟୁ ଆସିଲୁ, ସିକ୍ୟୁରିଟି ଅଧିକ ଭାଷା କହିଲେ, ମାନେ ଖରାପ ଭାଷା କହିଲେ। ଖରାପ ଭାଷା କହିଲା ବେଳକୁ ଆମକୁ ସବୁ ସମସ୍ତେ ମାନେ ପୁରା ପିଟା ମାରା ଆଟାକ୍ କଲେ। ସିକ୍ୟୁରିଟି ଇନଚାର୍ଜ, ସେ ସିକ୍ୟୁରିଟି ପ୍ଲାଣ୍ଟର ଏମ୍ ଜି ମହାନ୍ତିର, ତାଙ୍କର ହେଉଛି ସେ ପ୍ଲାଣ୍ଟ ପିଲା କି ଇଞ୍ଜିନିୟର ଫିଞ୍ଜିନିୟର ସମସ୍ତେ ଥିଲେ। ସେମାନେ ସମସ୍ତେ ବାଡ଼ାବାଡ଼ି କରିଛନ୍ତି ଆମକୁ। ସମସ୍ତେ ଥାଇକି ବି ଆମକୁ କେହି ବି ସପୋର୍ଟ କଲେନି, କେହି ଆମକୁ ସାଥ ଦେଲେନି। ସାର୍, ଆମେ ଏକୁଟିଆ ହେଇଗଲୁ। ସମସ୍ତେ ଖାଲି ପୁଲିସର ଧମକ ଦେଇକି ଆମକୁ ଡରଉଛନ୍ତି। ସାର୍, ଆମେ କ'ଣ କରିବୁ? ଆମେ ଆଦିବାସୀ ଲୋକ, ଆମେ ଗରିବ ଲୋକ, ଆମେ କ'ଣ କରିବୁ? ଏମିତି ଯେଉଁ ପ୍ଲାଣ୍ଟ ବାଲା ଆମକୁ ଡରେଇକି ରଖୁଛି, ଆମେ ସାର୍ କ'ଣ କରିବୁ? ଏମିତି ଆମ ଯେଉଁ ଚାକିରି କରିଦେବି ବୋଲି ଆମକୁ କଥା ଦେଉଛି, ସେ ଚାକିରି ବି କରେଇ ଦେଉନି। ଆମେ ସାର୍ କ'ଣ କରିବୁ? ସେ ଆମର ସ୍ୱାମୀମାନେ ଗୋଟେ ଲୋକର ଦରମାରେ ଆମେ କ'ଣ କରିବୁ? ଆମେ ଛୁଆକୁ ପାଠ ପଢ଼େଇବୁ। ଆମର ଏକରେ ଆମର ଏଠି ଚାଷ ଜମି ବାଡ଼ି କିଛି ନାହିଁ, ସବୁ ସେ ପ୍ଲାଣ୍ଟ ବାଲା ହିଁ ନେଇଗଲା। ତ ସାର୍, ଆମେ କ'ଣ କରିବୁ ଏବେ? ଆମକୁ ନ୍ୟାୟ ଦରକାର। ଆମେ ସେସବୁ ନ୍ୟାୟ ଚାହୁଁଛୁ, ଆଉ କିଛି ନୁହେଁ।
ଆମକୁ ଯେଉଁ ରାତି ଦିନ କି କନ୍ଦେଇକି କମ୍ପାନୀ ରଖୁଛି, ସେସବୁର ଆମର ଟିକେ ନ୍ୟାୟ ଦରକାର, ଆମକୁ ସହଯୋଗ କରନ୍ତୁ ସାର୍।
ସେପଟେ ପ୍ରତିଆକ୍ରମଣରେ ସିକ୍ୟୁରିଟି ଏବଂ କର୍ମଚାରୀମାନେ ଆହତ ହୋଇଥିବା ନେଇ ଉଭୟ ପକ୍ଷରୁ ବାମେବାରୀ ଥାନାରେ ଅଭିଯୋଗ କରାଯାଇଛି। ତେବେ ଏହି ଘଟଣା ପରେ କାରଖାନା ପରିସରରେ ପୁଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଖାଲି ଆଗକୁ ଦେଖିବାକୁ ବାକି ରହିଲା ଯେ ଏହି ଘଟଣା ପ୍ରଶାସନିକ ଫାଇଲରେ ଚାପି ଯାଉଛି ନା ଆଦିବାସୀମାନେ ନ୍ୟାୟ ପାଉଛନ୍ତି।
ପ୍ଲାଣ୍ଟ ବାଲା ଏଠି ଘରଟା ଭାଙ୍ଗିବା ପାଇଁ ତାଙ୍କର କହିଥିଲେ। ସେଇ ଘରଟା ଆମର ତ ଆମେ ତ କିଛି କହିନାହିଁ କି ସେ ଆମକୁ ଜଣାଇ ନାହିଁ। ସେମାନେ ଘରଟା ଭାଙ୍ଗିବା ପାଇଁ ଆମକୁ ଚୁପ୍ ଚୁପ୍ ରାତି ଅନ୍ଧାରେ ଆସିକିରି ଚାଲ ସେ ଟିକେ ନେଇ ରଖ, ତମେ ଅନ୍ଧାରେ ରହିଛ ବୋଲି ସେମାନେ ନେଇ ରଖିଲେ। 7ଟା ପର୍ଯ୍ୟନ୍ତ ଭାତ ବସେଇଥିଲୁ, ଭାତ ଗରମ ଗରମ ଭାତ ଥିଲା, ଓହ୍ଲେଇକି ବୁଟ୍ ପିନ୍ଧିଥିଲେ, ଘର ଢୁକିକରି ନେଇଗଲେ ଆଉ ଗାଡ଼ିରେ ପୁରେଇ କରି ସେଇ ଘରକୁ ପହଞ୍ଚେଇ ଦେଲେ। ଆମକେ ପହଞ୍ଚଉ ପହଞ୍ଚଉ ଘରଟା ଭାଙ୍ଗି ଦେଇଛନ୍ତି ଆଜ୍ଞା। ସେମାନେ ଆମକୁ କିଛି କହି ନାହାନ୍ତି ଆମେ ଘରଟା ଆଜି ଭାଙ୍ଗମୁ ବୋଲି ଆମକୁ ଜଣାଇ ନାହିଁ। ସେମାନେ ଚୁପ୍ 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 ରାତି ଅନ୍ଧାର କେମିତି ଭାଙ୍ଗିବେ?
କେତେ ରାତିରେ ଘଟଣା ଘଟିଥିଲା?
ଆଜ୍ଞା, ଏଠି 7ଟା ପର୍ଯ୍ୟନ୍ତ ଆମେ ଥିନୁ। 7ଟା ବେଳେ ଆମକୁ ନେଇକି ଗଲେ, ସେଇ ପରେ ପରେ ନେଇ ସେମାନେ ଭାଙ୍ଗି ଯାଇଛନ୍ତି।
ସେତେବେଳେ କେହି ସରକାରୀ ଅଧିକାରୀ ଆପଣଙ୍କ ପାଖକୁ ଆସିଥିଲେ କି?
ନାଇଁ ଆଜ୍ଞା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।